ସଫା କରିଦେଲେ ଟିକେ, ଯେହେତୁ ଆଜି କାଳୀ ପୂଜା, ତ ସଫାସୁତୁରା କରିବା ଦରକାର। ଆଉ ଏବେ ମୁଁ ଏଇ ଆମ ଝରକା ଗୁଡ଼ା ଟିକେ ସଫା କରିବି। କାଲି ସଞ୍ଜ ବେଳକୁ ଦୀପ ଲଗା ହେବ। ଏଇଗୁଡ଼ା ସଫାସୁତୁରା କରିଦେବା। ଏଇ ଝରକାଟାକୁ ଟିକେ ସଫାସୁତୁରା କରିବା। ଦେଖନ୍ତୁ, ଏଇଗୁଡ଼ା ବୁଢ଼ିଆଣୀ ଜାଲ, ଆଉ ଏଇଗୁଡ଼ା ଟିକେ ସଫାସୁତୁରା କରିଦେବା ଝାଡ଼ୁରେ। ଆଉ ଗାଇଜ୍, ଆଜି ପାଗ ପୁରା ମେଘୁଆ ମେଘୁଆ ହେଇଛି। ଦେଖନ୍ତୁ, କହୁଥିଲେ କ'ଣ ବାତ୍ୟା ଆସିବ, ସେଇଟା ବୋଧେ। ଟିକେ ଟିକେ ପବନ ଦଉଛୁ ଆଉ ଶୀତ ବି ଟିକେ ଟିକେ ଲାଗୁଛି। ଆଉ ଆମର ଦେଖନ୍ତୁ ଲାଉ ଗଛ ହେଇଛି, ଏ ଲାଉ ଲତା, ଏଇଟା ଗୋଟେ ଛୋଟ ଲାଉ। ଆଉ ଉପରେ ଗୋଟେ ବଡ଼ ଲାଉ ହେଇଛି, ଦେଖିପାରୁଥିବେ। ସେଇଟା ମଞ୍ଜି ରଖା ହେଇଛି ବିହନ, ଆସନ୍ତା ବର୍ଷକୁ ପୁଣି ଲଗେଇବା ସେଇଟା। ଆଉ ଆମର ଜହ୍ନି ବି ହେଇଛି। ଏଟା ବହୁତ ଦିନ ହେଲା ବର୍ଷା ହେଇନାହିଁ, ତ ସେଇଥିପାଇଁ ଶୁଖିଗଲାଣି ଗଛ। ଉପରେ ଧରିଛି ଜହ୍ନି। ଏ ବର୍ଷ ଏତେ ଧରି ନାହିଁ ଜହ୍ନି, ହେଲାନି, କାହିଁକି ହେଲାନି। ଏଇଟାର ବି ମଞ୍ଜି ରଖା ହେଇଛି ଗୋଟେ, ଏଇଟା ଶୁଖିଗଲାଣି ଗଛ ସବୁ। ଆଉ ଏଇଟାକୁ କ'ଣ କୁହନ୍ତି, ପାଣି କଖାରୁ, ହଳଦିଆ ହଳଦିଆ ଫୁଲ ହେଇଛି। ପେଡ଼ା ଗଛର ପାଣି କଖାରୁ ହେଇଛି। ବି ଦୁଇଟା ଛୋଟ ଛୋଟ ଲାଉ ହେଇଛି, ଦେଖନ୍ତୁ। ଏଇ ଲାଉର ଲାଉ ବି ଖାଇପାରିବେ, ଲାଉ ପତ୍ର ବି ଖାଇପାରିବେ, ଆଉ ଲାଉ ଏଇଟା କ'ଣ କହନ୍ତି, ଲତା, ଏଇଟାକୁ ବି ଖାଇପାରିବେ। ଆମର ଦିନେ କରିବା ଲାଉ ପିଠା, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ବି କେବେ କରିକି ଖାଆନ୍ତୁ। ତ ସନ୍ଧ୍ୟାବେଳକୁ ଯଦି ବର୍ଷା ହୁଏ ତାହେଲେ ଦୀପାବଳି ସ୍ୱାହା ହେଇଯିବ। ଏ ବର୍ଷ ଦୀପାବଳି ବର୍ଷାରେ ମାନିବାକୁ ପଡ଼ିବ। ତ ବର୍ଷାଟା ଦରକାର ଯେ ଚାଷୀମାନଙ୍କ ପାଇଁ। ମୋ ବାପା କହୁଥିଲେ ଯେ ବିଲ ଶୁଖିଗଲାଣି, ତ ସେଇଥିପାଇଁ ବର୍ଷା ଦରକାର। ଖାଲି ଆଜି ପାଇଁ ବର୍ଷା ନ ହଉ, ଦିୱାଲି ପାଇଁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ରଙ୍ଗୋଲି ବନେଇବି। ଚାଲନ୍ତୁ ଯିବା ଏବେ। ତ ଏଇଠି ମୁଁ ରଙ୍ଗୋଲି ବନେଇବି। ଏଇଠି ମୁଁ ସବୁ ମୁରୁଜ କାଢ଼ି ଆଣିଛି। ଏବେ ଷ୍ଟାର୍ଟ କରିବା ରଙ୍ଗୋଲି ବନେଇବା।
ତ ଗାଇଜ୍, ଏଇଠି ମୋର ରେଡ଼ି ହେଇଯାଇଛି, ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ଏଇଠି ମୋର କିଛି ଦୀପ ଅଛି, ବହୁତ ବଢ଼ିଆ ଗୋଟେ କଲରଫୁଲ୍ ଦୀପ। ଦେଖନ୍ତୁ, ଏଇଠି ଆଗେ ଏଇଠି ଲଗେଇ ତେଲ ଟିକେ ଦେବା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଚୁନି ଲାଇଟ୍ ଜଳୁନି, ଏଇଠି କ'ଣ ଖରାପ ହେଇଗଲା ନା କ'ଣ, ସଜା ହେଉଛି। ତ ଏଇଟା ସଜ ହେଲେ ବହୁତ ସୁନ୍ଦର ଦେଖାଯିବ ଲାଇଟ୍। ତ ଫାଇନାଲି ଏଇଠି ସଜ ହେଇଯାଇଛି। ପାୱାର ଦେଇକି ଦେଖିବା ଏଇଟା ସଜ ହେଇଛି କି ନାହିଁ, ଜଳୁଛି କି ନାହିଁ ଜଣାପଡ଼ିବ। ତ ଏବେ ପାୱାର ଦିଆ ହେଉଛି। ଦେ, କାହିଁ ଜଳିଲାନି? ହଁ, ଏବେ ଆମର ଲାଇଟ୍ ଜଳିଲା, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଟା କାହିଁକି ଜଳୁନି? ହେ ମାର। ତ ଏଇଠି ସବୁ ଦୀପ ମୁଁ ଲଗେଇ ସାରିଛି। ଏବେ ସେଠି ମହମବତୀ ଲଗେଇବା, ଆସ। ତ ଏଇଠି ମୁଁ ଗୋଟେ ବାଉଁଶ ବାନ୍ଧି ଦେଇଛି, ଏଇଠି ମହମବତୀ ଲଗେଇବା। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଏଇଠି ମହମବତୀ ଲଗା। ଥାଉ ସିଆଡ଼େ। ଚଲ, ଏବେ ବାଣ ଫୁଟେଇବା। ରଙ୍ଗୀନ ପେପର ମଣ୍ଡା ହେଇଛି, ଦେଖିବା କେମିତି ଜଳୁଛି। ଏଟା କେତେ ଟଙ୍କା? ଏଇଟା ବେକାର, ଖାଲି ଏଟା ଜଳୁନି। ଫନି, ଫନି କୁଆଡ଼େ ଗଲା? ହଁ, ଫନି ପାଇଲା। ବାସ୍ ଏତିକି ଟିକେ 2-3 ସେକେଣ୍ଡର, ଆଉ ନାହିଁ, ସରିଗଲା। ଏଇଗୁଡ଼ା ଜଳେଇବା, ଦେଖି କେତେ ସମୟ ଯାଉଛି। ହଁ, ନାଇଁ, ଫନି ଧାଇଲା ନା। ଆପଣ ସମସ୍ତଙ୍କୁ ହାପି ଦିୱାଲି। ଏବେ ଏଇଟା ଜଳେଇବା ରସଣି। ଓ ବାବା!
5 ମିନିଟ୍ ଆଉ 5 ମିନିଟ୍ खुशी नहीं की।
ଓ ଭାଇ, ନା ୟାର, ତାର ଘୁରିଲାନି ସେଇଟା।
एक सेकंड में 20 रुपया खत्म।
ଏଇଟା 20 ଟଙ୍କା। ଆ।
बकरी में हलचल हो गया।
ଏବେ ଏଇ ଗୋଟେ ଏଇଟା ଅଛି, ଏଟା ସେଟା ତ ଘୁରିଲାନି, ଏଇଟା ଘୁରୁଛୁ କି ନାହିଁ ଦେଖିବା।
हेलो बंधुगण, पैसा बर्बाद हो गया क्योंकि ये ठुसका बम हमने खरीद लिया है।
ଘୁରିଯା ରେ, ଘୁରିଯା, ଘୁରିଯା, ଘୁରିଯା। ବାସ୍, 2 ସେକେଣ୍ଡର ଖୁସି ଆଉ ନାହିଁ। ତ ଆପଣମାନେ ଶୁଣିପାରୁଥିବେ କେମିତି ସବୁଆଡ଼େ ଠ ଠା ଆବାଜ ହଉଛୁ। ତ ଏବେ ଆମେ ଯାଉଛେ ଆମ ମାମୁଁ ଘର। ତ ଲିନା ତାଙ୍କର ଫୋନ୍ କରିଥିଲେ, ତ ତାଙ୍କର କେମିତି ସଜେଇଛନ୍ତି ଟିକେ ଦେଖିବା।
କଣ କଲୁ ମାଉସୀ?
ତ ମୁଁ ଏବେ ପହଞ୍ଚିଗଲି ମାମୁଁ ଘର।
ପଛେଇ ଗଲୁ।
କେମିତି କ'ଣ ଚାଲିଛି?
ହେଇ ଏ ବାଷ୍ଟ ଚାଲିଛି।
ଆମେ ସବୁ ଫଟେଇ ସାରିଲେ।
ସବୁ ଫଟେଇ ସାରିଲ?
ହଁ, ସବୁ ଧଡ଼ା କରିସାରିଲେ। ଏଇଆ କେଣ୍ଡ୍ରି ମେଣ୍ଡ୍ରି ସବୁ ଘୁରେଇ ସାରିଲେ। ଏ ଭଗବାନ!
ହଁ, ଆପଣ ସମସ୍ତଙ୍କୁ happy Diwali.
Happy Diwali.
କଣ ଭୁଲିଗଲି।
Bye bye.
ତ ଆଜିର ଭିଡ଼ିଓଟି ଏଇଠି ରହୁଛୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।